ନାମ ଗୌରବ, ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆଜି ଆମେ ଏଇ ପ୍ରାତଃ ସମୟରେ ଅକ୍ଟୋବର ମାସ 23 ତାରିଖ ବାକ୍ୟ ଧ୍ୟାନ କରିବା ପାଇଁ ଯିବା। ଏକ ବିଷୟ ଧ୍ୟାନ କରିବା। ଆଦି ପୁସ୍ତକ ତାର 7 ପର୍ବ 17 ପଦରୁ 23 ପଦ ପର୍ଯ୍ୟନ୍ତ ପଢ଼ନ୍ତୁ। ଆଦି ପୁସ୍ତକ 7 ପର୍ବ 17 ପର୍ବରୁ 23 ପଦ।
ଅନନ୍ତର 40 ଦିନ ପର୍ଯ୍ୟନ୍ତ ପୃଥିବୀରେ ଜଳପ୍ଲାବନ ହେଲା। ପୁଣି ଜଳ ବଢ଼ୁ ବଢ଼ୁ ଜାହାଜ ଭୂମିକି ଛାଡ଼ି ଭାସି ଉଠିଲା। ଆଉ ପୃଥିବୀରେ କ୍ରମଶଃ ଜଳ ପ୍ରବଳ ହୋଇ ଅତିଶୟ ବଢ଼ୁ ବଢ଼ୁ ଜାହାଜ ଜଳ ଉପରେ ଚାଲିଲା। ପୃଥିବୀ ଉପରେ ଜଳ ଅତିଶୟ ବଢ଼ି ଆକାଶ ନିକଟସ୍ଥ ଆକାଶ ତଳସ୍ଥ ସବୁ ଉଚ୍ଚ ପର୍ବତ ମଗ୍ନ କଲା। ତହୁଁ ଉପରେ 15 ହାତ ପର୍ଯ୍ୟନ୍ତ ଜଳ ଉଠିଲା, ତହୁଁ ପର୍ବତମାନ ମଗ୍ନ ହେଲେ। ତେଣୁ ସମଗ୍ର ଭୂଚର ପ୍ରାଣୀ ପ୍ରାଣତ୍ୟାଗ କଲେ, ଅର୍ଥାତ୍ ପକ୍ଷୀ, ଗ୍ରାମ୍ୟ ଓ ବନ୍ୟ ପଶୁ ଓ ପୃଥିବୀରେ ଗମନଶୀଳ ଉରୋଗାମୀ ଜନ୍ତୁ ଓ ପ୍ରତ୍ୟେକ ମନୁଷ୍ୟ। ଆଉ ଶୁଷ୍କ ଭୂମିସ୍ଥ ଯେତେ ପ୍ରାଣୀର ନାସିକାରେ ପ୍ରାଣବାୟୁ ଥିଲା, ସମସ୍ତେ ମଲେ। ଏହି ରୂପେ ପୃଥିବୀର ଉପରିସ୍ଥ ସମୁଦାୟ ପ୍ରାଣୀ ଲୁପ୍ତ ହେଲେ, ଅର୍ଥାତ୍ ମନୁଷ୍ୟ, ପଶୁ, ଉରୋଗାମୀ ଜନ୍ତୁ, ଖେଚର ପକ୍ଷୀ ସମସ୍ତେ ପୃଥିବୀରୁ ଲୁପ୍ତ ହେଲେ। କେବଳ ନୋହ ଓ ଜାହାଜସ୍ଥ ତାଙ୍କର ସଙ୍ଗୀ ସମସ୍ତେ ବଞ୍ଚିଲେ।
ହାଲେଲୁୟା। କ'ଣ ପରମେଶ୍ୱର କହିଲେ? ଏ ପଦରୁ କ'ଣ ବୁଝିଲେ ଯେ ପରମେଶ୍ୱର କହୁଛନ୍ତି ଯେ ନୋହଙ୍କ ସମୟରେ 40 ଦିନ ପର୍ଯ୍ୟନ୍ତ ଦିବାରାତ୍ରି କ'ଣ ହେଲା? ବର୍ଷା ହେଲା। ବର୍ଷା ହେବା ହେତୁରୁ ଜଳ ବଢ଼ିବାକୁ ଲାଗିଲା ଏବଂ ଯେତେବେଳେ ଜଳ ବଢ଼ିଲା, ସେତେବେଳେ ଆମର ସ୍ଥଳଭାଗ, ଯେଉଁ ସ୍ଥଳଭାଗରେ ନୋହ ଜାହାଜ ନିର୍ମାଣ କରିଥିଲେ ସ୍ଥଳରେ, ଅର୍ଥାତ୍ ସେ କ'ଣ ହେଲା? ଆସ୍ତେ ଆସ୍ତେ ଭୂମିରୁ ଉଠିବାକୁ ଲାଗିଲା। ଶେଷରେ ଅଧିକ ବର୍ଷା ହେବାରୁ ଲେଖାଯାଏ ପର୍ବତ ଗଣକୁ ମଧ୍ୟ ଜଳ କ'ଣ ହେଲା? ସ୍ପର୍ଶ କଲା ବୋଲି ଲେଖାଯାଏ। ଶେଷରେ ସମସ୍ତ ପ୍ରାଣୀବର୍ଗ କ'ଣ କଲେ? ପ୍ରାଣ ତ୍ୟାଗ କଲେ। କେବଳ ନୋହଙ୍କ ପରିବାର ବଞ୍ଚିଲେ ନା ନାହିଁ? ଯେ ପ୍ରକାର ନୋହଙ୍କ ପରିବାର ବଞ୍ଚିଲେ, କ'ଣ ପାଇଁ? କାରଣ ଈଶ୍ୱରଙ୍କର ଆଜ୍ଞାକୁ ସେ ପାଳନ କରୁଥିଲେ ନା ନାହିଁ? ସେଇ ପ୍ରକାର ଭାବେ ଆମେ ଦେଖିବା ହନୋକଙ୍କ ବିଷୟରେ ମଧ୍ୟ। ହନୋକଙ୍କ ମଧ୍ୟ, ହନୋକ ସଦାପ୍ରଭୁଙ୍କ ସହିତ କ'ଣ କରୁଥିଲେ? ଗମନାଗମନ କରୁଥିଲେ। ହନୋକ କ'ଣ କରୁଥିଲେ? ସଦାପ୍ରଭୁଙ୍କ ସହିତ ଗମନାଗମନ କଲେ ଏବଂ ଶେଷରେ କ'ଣ ହେଲା? ଅନ୍ତର୍ହିତ ହେଇଗଲେ। ଶେଷରେ କ'ଣ ହେଇଛି ଆମେ ଦେଖୁଛେ, ଅନ୍ତର୍ହିତ ହେଲେ ନା ନାହିଁ? ହନୋକ ପ୍ରଭୁଙ୍କ ସହିତ 300 ବର୍ଷ ପର୍ଯ୍ୟନ୍ତ ଗମନାଗମନ କରି ଶେଷରେ କ'ଣ ହେଲା? ସେ ଅନ୍ତର୍ହିତ ହୋଇଗଲେ। ସେହି ପ୍ରକାର ନୋହ ମଧ୍ୟ ସଦାପ୍ରଭୁଙ୍କ ସହିତ ଗମନାଗମନ କଲେ। ଯେ ପ୍ରକାର ହନୋକ କଲେ, ସେହି ପ୍ରକାର ନୋହ ମଧ୍ୟ ସଦାପ୍ରଭୁଙ୍କ ସହିତ ଗମନାଗମନ କଲେ। ତାଙ୍କ ପରମେଶ୍ୱର ଅର୍ଥାତ୍ ଜାହାଜ ତାଙ୍କୁ ଉର୍ଦ୍ଧ୍ୱକୁ ଉଠାଇଲା। ଜାହାଜ କହିଲେ ଜାହାଜର ଆମେ ଯଦି ଅନ୍ୟ ଶବ୍ଦ ଦେଖିବା, ପରମେଶ୍ୱରଙ୍କୁ ଦର୍ଶାଏ। ତାହାଙ୍କର ପରମେଶ୍ୱର ତାହାଙ୍କ ଜାହାଜକୁ ଏବଂ ତାଙ୍କୁ ଉର୍ଦ୍ଧ୍ୱକୁ ଉଠାଇଲେ। ଆମେମାନେ ନୋହଙ୍କୁ ଦେଖିବା ଯେ ଜାହାଜ ନିମନ୍ତେ ଆପଣା ସ୍ୱାସ୍ଥ୍ୟ, ଧନ, ସମୟ ଓ ଆପଣାର ସର୍ବସ୍ୱ ଖର୍ଚ୍ଚ କରିଦେଇଥିଲେ। ଯେତେବେଳେ କି ଅନ୍ୟ ଲୋକମାନେ ଆପଣାର ସାରା ଜୀବନ ଭୌତିକ ବିଷୟରେ ଜୀବନ କାଟୁଥିଲା ବେଳେ ସେଠି ନୋହ କ'ଣ କରୁଥିଲେ? ଈଶ୍ୱରଙ୍କର ଗୋଟେ ଆଜ୍ଞାରେ ସମସ୍ତ ଧନକୁ ସେ ଯାହା କିଛି ସଞ୍ଚୟ କରିଥିଲେ, ସମସ୍ତ ଧନକୁ କ'ଣ କରୁଥିଲେ? ଖର୍ଚ୍ଚ କରି ପ୍ରଭୁଙ୍କ ପାଇଁ ଜାହାଜକୁ ନିର୍ମାଣ କରୁଥିଲେ। ଧନ ମଧ୍ୟ, ସ୍ୱାସ୍ଥ୍ୟ ମଧ୍ୟ, ସମୟ ମଧ୍ୟ, ସମସ୍ତ ବିଷୟକୁ ସେ କ'ଣ କରୁଥିଲେ?
ପ୍ରଭୁଙ୍କର ଯେଉଁ ଆଜ୍ଞା ଥିଲା ଯେ ଜାହାଜକୁ ତୁମେ ନିର୍ମାଣ କର ବୋଲି, ସେ ସମସ୍ତ ଜାହାଜକୁ ସେମାନେ ନିର୍ମାଣ କରୁଥିଲେ ନା ନାହିଁ? ତ ନୋହ ଆପଣାକୁ ଓ ଆପଣାର ସର୍ବସ୍ୱ ଜାହାଜର ନିର୍ମାଣ କରିବାରେ ଖର୍ଚ୍ଚ କରିଦେଇଥିଲେ। ଯେତେବେଳେ ସେ ଖର୍ଚ୍ଚ କରିଦେଲେ, ସେତେବେଳେ ଅନ୍ୟମାନେ ତାହାଙ୍କୁ ଏଇ ପ୍ରକାର ବିଷୟ, ଏଇ ପ୍ରକାର କାର୍ଯ୍ୟକୁ ଦେଖି ସେ ହସୁଥିବେ, ପରିହାସ କରୁଥିବେ। କାରଣ କାହିଁକି ପରିହାସ କରିବେ? କିଏ କହିପାରିବ କାହିଁକି ପରିହାସ କରୁଥିବେ? କାରଣ ସେ ସମୟରେ ବର୍ଷା ହୁଏ ନାହିଁ। ସେ ସମୟରେ ସମସ୍ତ ମରୁଭୂମି ଟାଙ୍ଗରା ହୋଇଯାଏ, ମାଟି ଶୁଖିଯାଏ। ସେ ସମୟରେ କିଛି ବର୍ଷା ହୁଏ ନାହିଁ। କିନ୍ତୁ ସେଇ ସମୟରେ ନୋହ କହୁଛନ୍ତି ଦୁ ଦୁ ଖରା ସମୟରେ ଯେ ବର୍ଷା ହେବ ଆଉ ସେ ପ୍ରଭୁ କହିଛନ୍ତି ଆଉ ଆଜ୍ଞା କରିଛନ୍ତି। ସେ ସମୟରେ ସେ କ'ଣ କରୁଛନ୍ତି? ଜାହାଜକୁ ତିଆରି କରୁଛନ୍ତି। ସେ ସମୟରେ ଅନେକ ଲୋକମାନେ ଦେଖୁଥିବେ, ଆରେ ଆମେମାନେ ନିଜ କର୍ମ କରି ନିଜ ପରିବାରକୁ ରକ୍ଷା କରିବା ପାଇଁ, ଭବିଷ୍ୟତ ପାଇଁ କିଛି ଟଙ୍କା ସଞ୍ଚୟ କରୁଛୁ, ଘର ଦ୍ୱାର କରୁଛୁ, ସବୁ ଭଲ ମନ୍ଦ କରୁଛୁ। କିନ୍ତୁ ନୋହ ଏଠି ସମସ୍ତ ପଇସା ଯାହା ରଖିଛି ତାକୁ ଖର୍ଚ୍ଚ କରିକି ଗୋଟେ ଜାହାଜ ନିର୍ମାଣ କରୁଛି। ଲୋକମାନେ କ'ଣ କରୁଥିବେ? ହସୁଥିବେ, ପରିହାସ କରୁଥିବେ ନା ନାହିଁ ସେ ସମୟରେ? ଏଥିରେ କୌଣସି ଆଶ୍ଚର୍ଯ୍ୟ ହେବାର ନାହିଁ। କିନ୍ତୁ ଏଥିରେ କୌଣସି ପ୍ରକାର ଆଶ୍ଚର୍ଯ୍ୟ ହେବାର ନାହିଁ, କାରଣ ସେମାନଙ୍କର ଦୃଷ୍ଟିରେ ସେ ଆପଣା ଜୀବନକୁ ମୂଢ଼ତାର ସହିତ ନଷ୍ଟ କରୁଥିଲେ। କେଉଁମାନଙ୍କ ଦୃଷ୍ଟିରେ? ଏ ଜଗତ ଲୋକମାନଙ୍କ ଦୃଷ୍ଟିରେ ସେ ଆପଣା ଜୀବନକୁ ମୂଢ଼ତାର ସହିତ ନଷ୍ଟ କରୁଥିଲେ। ତଥାପି ଶେଷରେ ବିଚାର ଦିନରେ ଏହା ପ୍ରମାଣିତ ହେଲା ଯେ ଯାହା କିଛି ନୋହ କରିଥିଲେ ତାହା ସ୍ଥିର ରହିଲା, ମାତ୍ର ସେମାନେ ଯେଉଁ କର୍ମ ସବୁ କରୁଥିଲେ ସେମାନେ ବିନାଶ କରାଗଲା। ହାଲେଲୁୟା। ଶେଷ ଦିନରେ ଯାଇକି ବିଚାର କଲେ, ସେମାନେ କ'ଣ କରୁଥିଲେ? ପରିହାସ କରୁଥିଲେ। ଶେଷରେ ସେଠି ବିଚାର ହେଲା, ଯେ ପ୍ରମାଣିତ ହେଲା, ସେତେବେଳେ ଦେଖାଗଲା ଯେ ନୋହ ଯେଉଁ ସବୁ ପରିଶ୍ରମ କରୁଥିଲେ ସେ ସମସ୍ତ ପରିଶ୍ରମ କ'ଣ ହେଲା? ସ୍ଥିର ହୋଇ ରହିଲା। କିନ୍ତୁ ଅନ୍ୟମାନେ ଯେଉଁ ଜଗତର ଯେଉଁ ଲୋକମାନେ କର୍ମ ସବୁ କରୁଥିଲେ, ସେ ସମସ୍ତ କର୍ମ ସବୁ ବିନାଶ ହୋଇଗଲା। ହାଲେଲୁୟା। ସମସ୍ତ ଜଗତ ଭୂମିସାତ ହୋଇଗଲା ବୋଲି ଲେଖାଯାଏ। କୌଣସି ପ୍ରକାର ଜଣେ ପ୍ରାଣୀ ମଧ୍ୟ ବଞ୍ଚିଲେ ନାହିଁ। ସମସ୍ତ ଲୋକ ମରିଗଲେ ଜଳପ୍ଲାବନରେ। କେବଳ ନୋହଙ୍କର ଯେଉଁ ଜାହାଜ, ଯାହାକୁ ସେ ପରିଶ୍ରମ କରି ତିଆରି କରିଥିଲେ, ସେଇ ଜାହାଜ ହିଁ କେବଳ ସ୍ଥିର ହୋଇ ରହିଲା ଶେଷ ପର୍ଯ୍ୟନ୍ତ। ଏବଂ ଜାହାଜ ମଧ୍ୟ ଯେଉଁମାନେ ବାସ କଲେ ସେମାନେ ମଧ୍ୟ ସ୍ଥିର ହୋଇକି ରହିଲେ, ତ ସେମାନେ ଉଦ୍ଧାର ପାଇଲେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ସେଇ ପ୍ରକାର ଆମେ ସଲମନ ରାଜାଙ୍କ ବିଷୟରେ ଦେଖୁଛୁ। ସେଇ ପ୍ରକାର ସଲମନ ରାଜା ମଧ୍ୟ ପଚାରନ୍ତି, ମନୁଷ୍ୟ ଯେ ଯେ ପରିଶ୍ରମରେ ଓ ହୃଦୟରେ ଚିନ୍ତାରେ ପରିଶ୍ରାନ୍ତ ହୁଏ, ସେ ସବୁରୁ ସେ କ'ଣ ପାଏ? ସଲମନ ରାଜା ସେ ମଧ୍ୟ ପଚାରୁଛନ୍ତି, ମନୁଷ୍ୟ ଯେ ଯେ ପରିଶ୍ରମରେ ଓ ହୃଦୟର ଚିନ୍ତାରେ ପରିଶ୍ରାନ୍ତ ହୁଏ, ସେ ସବୁରୁ ସେ କ'ଣ ପାଇଥାଏ? ନିଜ ପାଇଁ ଯେଉଁ ପରିଶ୍ରମ କରିଥାଏ, ଯେଉଁ ଚିନ୍ତା କରିଥାଏ, ପରିଶ୍ରାନ୍ତ ହୋଇଯାଇଥାଏ, ସେ ସବୁ ସେ କ'ଣ ପାଏ? କିଛି ପାଏ ନାହିଁ। ଶେଷରେ କ'ଣ ହେଲା? ସେ ସମସ୍ତ ବିଷୟ ସର୍ବନାଶ ହୋଇଗଲା, ବିନାଶ ହେଇଗଲା ନା ନାହିଁ? ହାଲେଲୁୟା। ସେ ତାର ସମସ୍ତ ପରିଶ୍ରମରେ ହତାଶ ହୋଇଯାଏ। ଏ ସମସ୍ତ ପରିଶ୍ରମ କରି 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 ଶେଷରେ ସେ ସମସ୍ତ ପରିଶ୍ରମରୁ କ'ଣ ହେଇଥାଏ? ହତାଶ ହୋଇଯାଏ ନା ନାହିଁ? କାରଣ ସେ ତାହା ଖୋଜିଲା ଯେ ଶେଷରେ ମନୁଷ୍ୟକୁ ଆପଣାର ସମସ୍ତ ପରିଶ୍ରମର ଫଳକୁ ଆଉ କାହା ନିମନ୍ତେ ଛାଡ଼ି ଯିବାକୁ ହେବ। ହାଲେଲୁୟା। ସେ ତାହା ଖୋଜିଲା ଯେ ଶେଷରେ ମନୁଷ୍ୟକୁ ଆପଣାର ସମସ୍ତ ପରିଶ୍ରମର ଫଳକୁ ଆଉ କାହା ନିମନ୍ତେ ଛାଡ଼ି ଯିବାକୁ ହେବ। ସେ ଖୋଜିଲା ଯେ ମୁଁ ଯାହା ଯାହା ପରିଶ୍ରମ କରୁଛି, ମୁଁ କାହା ନିମନ୍ତେ ତାହା ଛାଡ଼ି ଦେଇଯିବି? ଯାହା କିଛି ପରିଶ୍ରମ କରୁଛି, ମୁଁ କାହା ନିମନ୍ତେ ଛାଡ଼ି ଦେଇଯିବି? ସେ ସମସ୍ତ ବିଷୟ ତ ଅସ୍ଥାୟୀ ଅଟେ। ମୁଁ ଯେଉଁ ଦିବାରାତ୍ରି ପରିଶ୍ରମ କରୁଛି, ମୁଁ ଏ ସମସ୍ତ ପରିଶ୍ରମ କାହା ପାଇଁ ଛାଡ଼ି ଦେଇଯିବି? ସେ ତାକୁ ଖୋଜିଲା। ହାଲେଲୁୟା। ଆମେ ମଧ୍ୟ ଖୋଜିବା ଆବଶ୍ୟକ ଆମମାନଙ୍କ ଜୀବନରେ ଯେ ଆମେ ଯାହା ପରିଶ୍ରମ କରି ରଖୁଛେ, ପ୍ରଭୁକୁ ଭୁଲି ଯାଉଛେ, କେବଳ ଦିବାରାତ୍ରି ପରିଶ୍ରମ କରୁଛେ, ଯାହା ପାଇଁ କରୁଛେ, ମୁଁ କାହା ପାଇଁ ରଖିକି ଯିବି? ସମୟ ଆସିବ, ସେ ସମସ୍ତ କିଛି ବିନାଶ ହୋଇଯିବ। ହାଲେଲୁୟା। ପରମେଶ୍ୱର ନାମ ଗୌରବ ହେଉ। କାରଣ କାହିଁକି ସେ ଖୋଜିଲା?
କାରଣ ସେ ଭାବିଲା ଯେ ସମୟ ସନ୍ନିକଟ ଅଟେ, କାରଣ ବିଚାରର ଦିନ ଅତି ଶୀଘ୍ର ଆସୁଅଛି। ତ ମୁଁ କାହା ପାଇଁ ସଞ୍ଚୟ କରି ସବୁ ଯିବି? ପ୍ରଭୁଙ୍କ ତ ବିଚାର ଦିନ ଜଲ୍ଦି ଆସୁଅଛି। ସେ ବିଚାର କରିବେ, ଆମମାନେ ଉଠିଯିବୁ, ଯେଉଁମାନେ ସମସ୍ତେ ବିନାଶ ହେବେ। ତ ମୁଁ କାହା ନିମନ୍ତେ ସବୁ ସଞ୍ଚୟ କରିବି? ହାଲେଲୁୟା। ମନୁଷ୍ୟ କିନ୍ତୁ ତାହାକୁ ଭୁଲିଯାଏ। ସେ ଦିବାରାତି ପରିଶ୍ରମ କରିବା ପାଇଁ ଧାଇଁଥାଏ। ସେଇଦିନ ଆସୁଅଛି ଯେତେବେଳେ କି ଆମେ ଜାଣିପାରିବା ଯେ ଆମେ ସାର୍ଥକ ବସ୍ତୁ ନିମନ୍ତେ ପରିଶ୍ରମ କରୁଛୁ କି ନାହିଁ, ଅଥବା ଆମେ ଖ୍ରୀଷ୍ଟଙ୍କ ନିମନ୍ତେ ପରିଶ୍ରମ କରୁଛୁ ନା ନିଜ ପାଇଁ ପରିଶ୍ରମ କରୁଛୁ, ଯାଇ ଆମେ ସେତେବେଳେ ବୁଝିପାରିବା। ଏବେ କିଛି ଆମମାନଙ୍କ ମୁଣ୍ଡରେ ପଶିବ ନାହିଁ। ଅଥବା ଆମେ ସମୟ ନିମନ୍ତେ ପରିଶ୍ରମ କରୁଛୁ ନା ଅନନ୍ତ କାଳ ନିମନ୍ତେ ପରିଶ୍ରମ କରୁଛୁ, କେଉଁଟା ଆମମାନଙ୍କୁ ଆବଶ୍ୟକ? ଏବେ ଏଇ କାଳ ଯେଉଁ ସମୟ, ଏଇ କାଳର ସମୟ, ଏଇ କାଳର ସ୍ଥିତି ପାଇଁ, ଏ ସମୟ ପାଇଁ ଆମେ ପରିଶ୍ରମ କରିବା ଆବଶ୍ୟକ ନା ଅନନ୍ତ କାଳ ନିମନ୍ତେ ପରିଶ୍ରମ କରିବା ଆବଶ୍ୟକ? ମନୁଷ୍ୟ ଭୁଲି ଯାଇଥାଏ, ଅନନ୍ତ କାଳର ପରିଶ୍ରମ କରିବା ପାଇଁ ଭୁଲି ଯାଇଥାଏ। ଏହି କାଳର ଏହି ସମୟ ଅନୁଯାୟୀ ସେ ପରିଶ୍ରମ କରିଥାଏ ଦିବାରାତ୍ରି, କିନ୍ତୁ ସେ ଭୁଲି ଯାଇଥାଏ ଏ ସମସ୍ତ ପରିଶ୍ରମ ବୃଥା ଅଟେ। କାରଣ ପ୍ରଭୁ ଅତି ଶୀଘ୍ର ଆସୁଅଛନ୍ତି, ତାଙ୍କର ବିଚାର ଦିନ ଅତି ଶୀଘ୍ର ଆସୁଅଛି। ଏ ସମସ୍ତ ବିଷୟ ଉଜାଡ଼ି ଦେବେ। ହାଲେଲୁୟା। ତ ଆମେମାନେ ଏତେ ପରିଶ୍ରମ କରିବା କିଛି ଆବଶ୍ୟକ ନାହିଁ। ପ୍ରଭୁ ଆମମାନଙ୍କୁ ଯେତିକି ଦେଇଛନ୍ତି, ଆମେ ସେତିକି ସନ୍ତୁଷ୍ଟ ହୋଇ ପ୍ରଭୁଙ୍କର ନିମନ୍ତେ ଅଗ୍ରସର ହେବା ଆବଶ୍ୟକ ଅଟେ। ସେଇଦିନ ଆମେ ଜାଣିନେବା ଯେ ଆମର କେତେ କାମ ବାକି ରହିଲା। ଯେତେବେଳେ ପ୍ରଭୁଙ୍କର ବିଚାର ଦିନ ଆସିଯିବ, ସେଇଦିନ ଯାଇକି ଆମେ ଜାଣିପାରିବା ଯେ ଆମର କେତେ କାମ ବାକି ରହିଗଲା। ସେଥିପାଇଁ ପ୍ରଥମ କରିନ୍ଥୀୟ ତାର 3 ପର୍ବ 13 ପଦ ଲେଖାଯାଏ, ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ସେଦିନ ପ୍ରକାଶ କରିବ। ପଢ଼ନ୍ତୁ ସେ ବିଷୟ, ପ୍ରଥମ କରିନ୍ଥୀୟ 3 ପର୍ବ 13 ପଦ। ହଁ, ପଢ଼।
ତାହେଲେ ପ୍ରତ୍ୟେକ ଜଣର କର୍ମ କି ପ୍ରକାର ତାହା ପ୍ରକାଶ ପାଇବ, କାରଣ ସେହି ଦିନ ତାହା ପ୍ରକାଶ କରିବ, ଯେଣୁ ସେହି ଦିନ ଅଗ୍ନି ସହିତ ପ୍ରକାଶିତ ହେବ। ଆଉ ପ୍ରତ୍ୟେକ ଲୋକର କର୍ମ କି ପ୍ରକାର ସେହି ଅଗ୍ନି ପରୀକ୍ଷା କରିବ।
ହାଲେଲୁୟା। ସେଇ ସମୟ ଆସୁଛି, ପ୍ରତ୍ୟେକ କର୍ମ କି ପ୍ରକାର ସେଇଦିନ ଆସୁଛି। ଅଗ୍ନି ପରୀକ୍ଷାରେ ପରମେଶ୍ୱର ପରୀକ୍ଷା କରିବେ, ଦେଖିବେ ଯେ ପ୍ରତ୍ୟେକ ଜଣ କର୍ମ କି କି ପ୍ରକାର ତାହା ସେଦିନ ପ୍ରକାଶ କରିବେ ପରମେଶ୍ୱର। ସେଦିନ ଅତି ଶୀଘ୍ର ଆସୁଅଛି, ବିଚାର ଦିନ ଅତି ଶୀଘ୍ର ଆସୁଅଛି। ଏ ନିମନ୍ତେ ଆମେ ଆନନ୍ଦର ସହିତ ଖର୍ଚ୍ଚ କରିବା ଓ ପରମେଶ୍ୱରଙ୍କ ରାଜ୍ୟ ନିମନ୍ତେ ଖର୍ଚ୍ଚ ହୋଇଯିବା। ଆମେ ସେଥିପାଇଁ କ'ଣ କରିବା? ଆମ ନିଜ ଜାଗତିକ ପାଇଁ ଖର୍ଚ୍ଚ କରିପାରିବା, ପ୍ରଭୁଙ୍କ ପାଇଁ ଖର୍ଚ୍ଚ କରିବା। ଆନନ୍ଦର ସହିତ ପ୍ରଭୁ ପାଇଁ ଖର୍ଚ୍ଚ ହୋଇଯିବା ଅର୍ଥ ପ୍ରଭୁଙ୍କର ସହିତ ଆମେ ସଦା ସର୍ବଦା ଗମନାଗମନ କରିବା। ପ୍ରତ୍ୟେକ ଦିନ ଯୀଶୁଙ୍କ ସହିତ ଗମନ କରିବା। କାରଣ ଆମେ ପ୍ରଭୁ କହୁଛନ୍ତି, ଆମେ ଅତି ଶୀଘ୍ର ଚିରକାଳ ପାଇଁ ତାହାଙ୍କ ସହିତ ଉଠାଇ ନିଆଯିବା। ହାଲେଲୁୟା। ଆମେମାନେ ସମସ୍ତେ ଅତି ଶୀଘ୍ର ଚିରକାଳ ପାଇଁ ତାହାଙ୍କ ସହିତ ଉଠାଇ ନିଆଯିବା। ପ୍ରଭୁଙ୍କର ବିଚାର ଦିନ ଅତି ଶୀଘ୍ର ଆସୁଅଛି, ଯେଉଁ ବିଚାରରେ ଆମେମାନେ କ'ଣ ହେବା? ଅତି ଶୀଘ୍ର ତାହାଙ୍କର ଚିରକାଳ ପାଇଁ ଆମେମାନେ ସମସ୍ତେ ତାହାଙ୍କ ସହିତ ଉଠାଇ ନିଆଯିବା। ତ କାହିଁକି ଆମେ ଧନକୁ ସଞ୍ଚୟ କରିବା? କାହା ପାଇଁ ସଞ୍ଚୟ କରିବା? ହଁ, ସେଥିପାଇଁ ଶଲୋମନ ରାଜା କହୁଛି, ମୁଁ କାହା ପାଇଁ ସଞ୍ଚୟ କରିବି? ହାଲେଲୁୟା। ତ ଯେ ପ୍ରକାର ନୋହଙ୍କ ସମୟରେ ନୋହ କ'ଣ କଲେ? ପ୍ରଭୁଙ୍କ ପାଇଁ ଖର୍ଚ୍ଚ କଲେ, ପ୍ରଭୁଙ୍କ ପାଇଁ ସମୟ ଦେଲେ, ହଁ, ପରିଶ୍ରମ କଲେ। ଶେଷରେ ଦେଖୁଛେ ସେ ହିଁ କେବଳ ସ୍ଥାୟୀ ରହିଲେ। ଯେଉଁମାନେ ଜଗତ ପାଇଁ ଖର୍ଚ୍ଚ କରୁଥିଲେ, ଜଗତର ବିଳାସରେ ଥିଲେ, ହଁ, ଜଗତରେ ସଦା ସର୍ବଦା ପରିଶ୍ରମ କରୁଥିଲେ, ଦିବାରାତ୍ରି ପରିଶ୍ରମ କରୁଥିଲେ, ସେମାନେ କ'ଣ ହେଲା? ସେମାନଙ୍କର ସମସ୍ତେ ଜଳପ୍ଲାବନରେ ପ୍ରାଣ ନାଶ କଲେ, କେହି ଜଣେ ବଞ୍ଚିଲେ ନାହିଁ, ସମସ୍ତ ବିଷୟ ସର୍ବନାଶ ହେଇଗଲା। ସେଇଭଳି ଦିନ ଏବେ ମଧ୍ୟ ଆସୁଅଛି ଆମମାନଙ୍କ ସମୟରେ। ପ୍ରଭୁ ଅତି ଶୀଘ୍ର ଆସୁଅଛି, ତାଙ୍କର ବିଚାର ଦିନ ଅତି ଶୀଘ୍ର ଆସୁଅଛି। ଆମେମାନେ ସମସ୍ତେ ଉଠାଇ ନିଆଯିବା। ତ ଇଏ ସମ୍ପତ୍ତି, ଧନ ସମ୍ପତ୍ତି କ'ଣ ହେବ? ଆମେମାନେ ସମସ୍ତେ ଉଠାଇ ନିଆଯିବା। ଯେଉଁମାନେ ସମୟ ପାଇଁ ପରିଶ୍ରମ କରୁଛନ୍ତି, ସେମାନେ ସମସ୍ତେ ବିନଷ୍ଟ ହେବେ। ହାଲେଲୁୟା। ପରମେଶ୍ୱର ନାମ ଗୌରବ। ସେଥିପାଇଁ ପରମେଶ୍ୱର ଅନୁଗ୍ରହ ଆଶୀର୍ବାଦ କରନ୍ତୁ। ଆମେ ପରମେଶ୍ୱର ସହିତ ଗମନାଗମନ କରିବା ପାଇଁ ଯେ ପ୍ରକାର ନୋହ ହନୋକ କରିଥିଲେ, ଯେ ପ୍ରକାର ନୋହ କରିଥିଲେ, ସେ ପ୍ରକାର ପରମେଶ୍ୱର ସହିତ ଆମେମାନେ ଗମନାଗମନ କରିବା ପାଇଁ ତାହାଙ୍କ ନିମନ୍ତେ ସମୟ ଦେବା ପାଇଁ, ତାହାଙ୍କ ନିମନ୍ତେ ପରିଶ୍ରମ କରିବା ପାଇଁ, ତାହାଙ୍କ ନିମନ୍ତେ ଖର୍ଚ୍ଚ କରିବା ପାଇଁ ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରିବା ଆବଶ୍ୟକ। କେବଳ ତାହାଙ୍କର କାର୍ଯ୍ୟ ସ୍ଥାୟୀ ଅଟେ, ଆଉ ସବୁ ଅସ୍ଥାୟୀ ଅଟେ। ପରମେଶ୍ୱର ଆମମାନଙ୍କୁ ଅନୁଗ୍ରହ ଆଶୀର୍ବାଦ କରନ୍ତି। ପ୍ରାର୍ଥନା ସମୟରେ ଆମମାନଙ୍କୁ ସେ ଅନୁଗ୍ରହ ଆଶୀର୍ବାଦ କଲେ, ତାଙ୍କର ବାକ୍ୟ ଦେଇ ଆମମାନଙ୍କୁ ପରିତୃପ୍ତ କଲେ। ସେ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ସଦା ସର୍ବଦା ପ୍ରତ୍ୟେକ ଦିନ ଯେ ପ୍ରକାର ପ୍ରଭୁଙ୍କ ପାଇଁ ପ୍ରଭୁଙ୍କର କାର୍ଯ୍ୟ କରିବା, ପ୍ରଭୁଙ୍କର ସମସ୍ତ କାର୍ଯ୍ୟକୁ କରି ପ୍ରଭୁଙ୍କ ପାଇଁ ପରିଶ୍ରମ କରିବା, ପ୍ରଭୁ ପାଇଁ ଖର୍ଚ୍ଚ କରିବା ପାଇଁ ପରମେଶ୍ୱର ଆମକୁ ହୃଦୟ ଦେବା ଆବଶ୍ୟକ। ଜଗତ ଯେଉଁ ପ୍ରକାର ଆମେ ଚିନ୍ତିତ ହେଇଯାଉଛେ, ଜଗତର ପରିଶ୍ରମ କରୁଛେ, ସେ ସମସ୍ତ ଅସ୍ଥାୟୀ ଅଟେ। କାରଣ ପ୍ରଭୁଙ୍କର ବିଚାର ଦିନରେ ସମସ୍ତ ବିଷୟ ବିଚାରିତ ହେଇ ସବୁ କିଛି କ'ଣ ହେବ? ବିଚାରିତ ହେବ। ସେଥିପାଇଁ ପରମେଶ୍ୱର ଆମମାନଙ୍କୁ ଉଠାଇ ନିଆଯିବା ପାଇଁ ପରମେଶ୍ୱର ଅତି ଶୀଘ୍ର ଆସୁଅଛନ୍ତି ଆମମାନଙ୍କୁ ଉଠାଇ ନେଇଯିବା ପାଇଁ। ହଁ, ପରମେଶ୍ୱର ଅତି ଶୀଘ୍ର ଆସନ୍ତୁ ବୋଲି ଶ୍ରୀନଦୀ ପିତା ପରମେଶ୍ୱର ଧନ୍ୟବାଦ କରିବା। Praise the Lord, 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 praise the Lord. ତାଙ୍କର ବିଚାର ଦିନରେ ଆମମାନଙ୍କୁ ସେ ପରୀକ୍ଷା କରିବେ। ତା ପୂର୍ବରୁ ଆମମାନେ ସେ ପ୍ରକାର ପବିତ୍ରୀକୃତ ହୋଇ ଶୁଦ୍ଧ ଜୀବନକୁ ଅତିବାହିତ କରି ତାହାଙ୍କର ଇଚ୍ଛା ଅନୁଯାୟୀ ଜୀବନ କାଟିବା ପାଇଁ ପରମେଶ୍ୱର ଆମମାନଙ୍କୁ ତାଙ୍କର ପବିତ୍ର ଆତ୍ମା ପଠାଇ ଆମମାନଙ୍କୁ ଚାଳନା ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ପରମେଶ୍ୱର ସଦା ସର୍ବଦା ତାହାଙ୍କର ପ୍ରତ୍ୟେକ ଦିନ ପ୍ରତ୍ୟେକ ସମୟରେ ତାହାଙ୍କ ସହିତ ଗମନାଗମନ କରିବା ପାଇଁ ପରମେଶ୍ୱରଙ୍କର ଆତ୍ମା ଆମକୁ ଚାଳନା ଦେବା ଆବଶ୍ୟକ। ଧନ୍ୟବାଦ କରିବା। Praise the Lord, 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 praise the Lord. ସମସ୍ତ ସ୍ତୁତି, ଆଦର, ଗୌରବ, ମହିମା, ପ୍ରଶଂସା, ବନ୍ଦନା ଦେଇ ପିତା, ପୁତ୍ର, ପବିତ୍ର ଆତ୍ମା ଧନ୍ୟବାଦ କରିବା। Praise the Lord, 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 praise the Lord. Hallelujah. ପରମେଶ୍ୱର ନାମ ଗୌରବ।